ସବୁ ମଣିଷର ଗୋଟିଏ ଜାତି, ତାହା ହେଉଛି ମଣିଷ ଜାତି। ମୁଦ୍ରା ଭଳି ଦୁଇଟି ପାର୍ଶ୍ୱ ନିଶ୍ଚୟ ଅଛି, ଗୋଟିଏ ନାରୀ ଏବଂ ଅନ୍ୟଟି ପୁରୁଷ। ଆଉ ସବୁକିଛି ମଣିଷର କଳ୍ପନା ମାତ୍ର। ସେଥିପାଇଁ ବନ୍ଧୁ, କାହାକୁ ଛୋଟ କିମ୍ବା ବଡ଼ ଭାବିବାର ଭୁଲ କର ନାହିଁ। ଏହି ତିନି ପ୍ରକାରର ମଣିଷ ଅହଙ୍କାରୀ ହୋଇଥାନ୍ତି। ଯିଏ ପାଠ ନ ପଢ଼ି ଶିକ୍ଷିତ ହୋଇଥାଏ, ଯିଏ ହୃଦୟରୁ ନୁହଁ ବରଂ ଚେହେରାରୁ ସୁନ୍ଦର ହୋଇଥାଏ, ଯିଏ ବିନା ପରିଶ୍ରମରେ ବଡ଼ ହୋଇଥାଏ। ସତରେ ସେହି ମଣିଷକୁ ବୁଝିବା ବହୁତ କଷ୍ଟ, ଯିଏ ସବୁ ଜାଣି ମଧ୍ୟ ଚୁପଚାପ ରୁହନ୍ତି। ମୁଣ୍ଡ ନୁଆଅ ଗୁରୁଜନଙ୍କ ସାମ୍ନାରେ, ମୁଣ୍ଡ ନୁଆଅ ଭଗବାନଙ୍କ ସାମ୍ନାରେ, ମୁଣ୍ଡ ନୁଆଅ ଯେଉଁଠାରେ ତୁମର ଭୁଲ ଅଛି। ମୁଣ୍ଡ କେବଳ ସେଇଠାରେ ନୁଆଅ ଯେଉଁଠାରେ ତୁମର ସଂସ୍କାର କଥା ଉଠେ, କିନ୍ତୁ ସେଠାରେ ନୁହେଁ ଯେଉଁଠାରେ ତୁମେ କିଛି ଭୁଲ ହିଁ କରିନାହଁ। ମଣିଷର ଜୀବନ ଗୋଟିଏ ପେନ୍ ଭଳି ହୋଇଥାଏ। ଥରେ ଭୁଲ କଲେ ତାକୁ ଲିଭାଇ ହୁଏ ନାହିଁ। କମ୍ ସେ କମ୍ ଜଣେ ବନ୍ଧୁଟିଏ ଏପରି କର, ଯିଏ ସେହି ଲେଖାକୁ ଲିଭେଇ ନ ପାରିଲେ ମଧ୍ୟ ସେହି ଭୁଲ କିପରି ଆଗକୁ ନ ହେବ ସେଥିପାଇଁ ତୁମକୁ ସବୁବେଳେ ସତର୍କ ରଖିବ। ପ୍ରକୃତରେ ବଡ଼ ସିଏ ନୁହେଁ ଯାହା ପାଖରେ ଅଧିକ ଧନ ଥାଏ। ପ୍ରକୃତରେ ବଡ଼ ସିଏ ହୋଇଥାଏ, ସିଏ ଯେଉଁ ପଦବୀରେ ଥାଉ ନା କାହିଁକି, ଯେଉଁ ଆସନରେ ବସିଥାଉ ନା କାହିଁକି, କେବେ ବି କାହାକୁ ନିଜ ପାଖରେ ଛୋଟ ହେବାକୁ ଦିଏ ନାହିଁ। କିଛି ନିଜ ଲୋକ ଏପରି ହୋଇଥାନ୍ତି, କେବଳ ମଜା ନେବା ପାଇଁ ଆମକୁ ନଈକି ଠେଲି ଦିଅନ୍ତି। ଆମେ ଯଦି ବୁଡ଼ି ନଯାଇ ବଞ୍ଚିଯାଉ, ସିଏ ପୁଣି ନିଜ ଦୋଷ କାଟିବାକୁ ଏକଥା କୁହନ୍ତି କି ମୁଁ ତ ବାସ୍ ତତେ ପହଁରିବା ଶିଖାଉଥିଲି। ମଣିଷ ନିଜ ପରିସ୍ଥିତି ଏବଂ ନିଜ ସ୍ୱାର୍ଥ ହିସାବରେ କାର୍ଯ୍ୟ କରିଥାଏ। ଯେମିତି ଚାରେ ମାଛି ପଡ଼ିଲେ ମଣିଷ ଚାକୁ ଫିଙ୍ଗିଦିଏ, କିନ୍ତୁ ଯଦି ଗୁଆ ଘିଅରେ ମାଛି ପଡ଼ିଯାଏ ତେବେ ମଣିଷ ମାଛିକୁ କାଢ଼ି ଫିଙ୍ଗିଦିଏ। ଯେମିତି ଦୁର୍ବଳ ଯଦି ଧନୀ ହୋଇଥାଏ ତାକୁ ସମସ୍ତେ ସାହାରା ଦିଅନ୍ତି, ଆଉ ଯଦି ଜଣେ ଗରିବ ଦୁର୍ବଳ ହୋଇଥାଏ ସମସ୍ତେ ତାର ଫାଇଦା ଉଠାନ୍ତି। ଟଙ୍କା ବଡ଼ ଘର କିଣିପାରେ, କିନ୍ତୁ ଭଲ ପରିବାର ନୁହେଁ। ଟଙ୍କା ବିଛଣା କିଣିପାରେ, କିନ୍ତୁ ନିଦ ନୁହେଁ। ଟଙ୍କା ଘଣ୍ଟା କିଣିପାରେ, କିନ୍ତୁ ସମୟ ନୁହେଁ। ଟଙ୍କା ବହି କିଣିପାରେ, କିନ୍ତୁ ଜ୍ଞାନ ନୁହେଁ। ଶେଷରେ ଟଙ୍କା ବନ୍ଧୁ କିଣିପାରେ, କିନ୍ତୁ ସ୍ନେହ କି ଆଦର ନୁହେଁ। ଯଦି ପ୍ରେମରେ ପୁଅଟିଏ ଏହି ଦୁଇଟି କାମ କରେ, ତେବେ ବୁଝିଯାଅ କି ତାହା ସଚ୍ଚା ପ୍ରେମ ନୁହେଁ। ପ୍ରଥମ, ଯଦି ସେହି ପୁଅଟିଏ ବିବାହ ପୂର୍ବରୁ ତୁମକୁ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରିଥାଏ। ଦ୍ୱିତୀୟ, ଯଦି ଟିକେ ଟିକେ କଥାରେ ତୁମକୁ ଛାଡ଼ିଦେବାକୁ ଧମକ ଦେଇଥାଏ। ସେହି ମଣିଷଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ, ଯାହାର ମୁହଁରେ ତ ମିଠା ଥାଏ, କିନ୍ତୁ ତାଙ୍କ ହୃଦୟରେ ଜହର ଥାଏ। ଶକ୍ତିଶାଳୀ ମଣିଷର ଯେତେ ଭୁଲ ଥାଉ, ଶେଷରେ ଦୋଷୀ ଜଣେ ନିରୀହ ହୋଇଥାଏ। ଶକ୍ତିଶାଳୀ ମଣିଷ ମଣିଷ ମାରିଲେ ବି ଦଣ୍ଡ ନାହିଁ, ଆଉ ନିରୀହ ମଣିଷ ପିମ୍ପୁଡ଼ିଟିଏ ମାରିଲେ ବି ତାକୁ କ୍ଷମା ନାହିଁ। ଏହା ହିଁ ଆଜିର ସତ।
ସେଥିପାଇଁ ବନ୍ଧୁ, ଡରିବା ଛାଡ଼, ନିଜକୁ ମଜବୁତର ସହ ଲଢ଼ିବା ଶିଖ।